ଆରେ ମୁଁ ସିନା ପଢ଼େ ବିଜ୍ଞାନ, ତୁମ ପାଖେ ହୁଏ ମୋ ଜ୍ଞାନ, ଶୁଣି ତମ ପ୍ରେମ ଚଉପଦୀ।
କଣ ସେ ଜ୍ଞାନ ପିଟିକି ସେଟା ଫିଙ୍ଗିଦେଲୁ।
ବାଲଟା ଗାତ ହବ ଏଇଟା।
ଏ ମା। ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ ଭାଇ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି ପାଖାପାଖି 6ଟା। ଆଜି ହେଉଛି ବାର ହେଉଛି ରବିବାର। ଆପଣ ତ ଜାଣିଛନ୍ତି, ରବିବାର ମାନେ ଆମର ହେଉଛି ସଣ୍ଡେ ଟ୍ରେକିଂ। ଆଉ ମୁଁ ପ୍ରାୟ ଆଜି 2 ମାସ ପରେ ଯାଉଛି, କାରଣ ଆପଣ ତ ଜାଣିଥିବେ ମୋର ଛୋଟ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଟିକେ ନି ପ୍ରୋବ୍ଲେମ୍ ଥିଲା, ଯେହେତୁ ମୁଁ ଯାଉନଥିଲି। ଆଉ ଆଜି ଏଇଥିପାଇଁ ଯାଉଛି, ଆଜି ଗୋଟେ ନୂଆ ଲୋକେସନକୁ ଆମେ ଯାଉଛୁ। ବର୍ତ୍ତମାନ ଅଛି ଏବେ ମୁଁ ନିହାଲ ସିଂ ପେଟ୍ରୋଲ ପମ୍ପ ପାଖରେ, ଆଉ ମସ୍ତ ଅଛନ୍ତି ଆମର ଚିନ୍ମୟ। ତ ଦି ଭାଇ ଆଜି ଯାଉଛୁ, ଆଉ ମୁଁ ଏକା ଯାଉନି, ଆମର ଟିମ୍ ପୁରା ଯାଉଛି। ପ୍ରାୟ 10ରୁ 15 ଜଣ ପାଖାପାଖି ଯାଉଛୁ ବୋଧେ, ସେମାନେ ପଛରେ ଆସୁଛନ୍ତି। ଏବେ ଆମେ ବର୍ତ୍ତମାନ ପେଟ୍ରୋଲ ପୁରିବା ପାଇଁ ଟିକେ ଅଛୁ ଏଠି। ଆଉ ଟ୍ରେକିଂଟା ଆଜି ହେଲା ଏଇଠୁ 25 କିଲୋମିଟର। ମୁଁ ତ ନାଁ ଜାଣିନି, ନାଁ ଦେଖିନି କି ଟ୍ରେକିଂ କେଉଁ ଲୋକେସନ୍ ବି ଜାଣିନି କେଉଁଠି। ଆଉ ଏଇଠୁ 25 କିଲୋମିଟର ଡିଷ୍ଟାନ୍ସ। ତ ଯିବା ଏବେ, ଦେଖିବା ନୂଆ ଜାଗା ଦେଖିବା ପାଇଁ ମିଳିବ କ'ଣ କେମିତି କ'ଣ ରହୁଛି। ତ ଆପଣମାନେ ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଭାଇ, ଏବେ ବର୍ତ୍ତମାନ ଟିକେ ଷ୍ଟାଇଲରେ ଛିଡ଼ା ହେଇଛି ଆମର ଗାଡ଼ି ଉପରେ, ଦେଖିପାରୁଥିବେ। ଆଉ ସାମ୍ନାରେ କିଛି ପିଲା ଆମର ଯାଉଛନ୍ତି। ଆଉ ସକାଳର ଦୃଶ୍ୟ କିଛି ଏହି ପ୍ରକାର ଭାଇ। ଏଟା ହେଲା ଆମର ଶୀତ ଦିନର ସକାଳ। ଫାଇନାଲି ପହଞ୍ଚିଗଲୁ ଆମ ଜାଗାରେ। ଆଉ ଏଠି ସବୁ ଗାଡ଼ି ରଖାଗଲା। ଆଉ ଜାଗାଟିର ନାଁ ହେଲା ସାନୋର ରରୁଆଁ। ତ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍। ତ ଏଇଠୁ ଏବେ ଟ୍ରେକ୍ ଷ୍ଟାର୍ଟ ହେବ। ତ ପିଲାମାନେ ସେପଟେ ଗଲେଣି ଚାଲି ଚାଲି, ଦେଖିବା କେଉଁଠି ଯିବା।
କପିରାଇଟ୍ ଇସ୍ୟୁ କରିଦବା। ବାରିକି ବାବୁ, ବାରିକି ବାବୁ ନୁହେଁ। ହଁ, ବାସ୍ ଇଏ ହଉଛି କଲ୍ଲୁ କାଲିଆ। मैं हेनरी नहीं हूँ।
ଯିବା, let's go ଲଣ୍ଡ। ତ ଏ ତାଙ୍କ ଗାଁର କିଛି ଛୁଆ ଏଟା କ'ଣ ଖେଳୁଛନ୍ତି, ଦେଖିବା ଟିକେ ବାଡ଼ିଟା। ଏ କିଳେ କିଳେ ଦବା ଆଜ୍ଞା ମାନଙ୍କୁ। ହଁ, ଚକଟା କାଇଁ, ଚକା କାଇଁ ବି?
ମୁଁ ତ ପିଟିଲି।
ହଁ।
ପିଟିକି ସେଟା।
ପିଟିକି ସେଟା ଫିଙ୍ଗିଦେଲୁ। ଶଳା ଦେଖୁଛନ୍ତି ବାଡ଼ି କେ। ଆଉ ଯେଉଁମାନେ ଚକା ଖେଳନ୍ତି କି ନାଇଁ, କୋଉମାନେ ଖେଳିଛନ୍ତି କମେଣ୍ଟ କରନ୍ତୁ, ଠିକ ଅଛି। ଚକା ମାନେ ଗୋଟେ ଚପଲରେ କାଟିବେ, ପୁରା ଚୁଡ଼ି ଦେଇକି ରାଉଣ୍ଡରେ କାଟିବେ, ଚକ ଟାଇପ୍ର ଦେଇକି ଗୋଟେ କିଳା ମାରିବେ ପୁରା। ଖେଳିଛ କି ନାଇଁ କେବେ?
ହଁ,
ଆମ
ଗାଚା ଖେଳିଛ ନା ନାଇଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଚା ଖେଳିଛ?
ଗାଚା, ହଁ।
ଷ୍ଟେଟ୍ ଲେଭେଲ ପ୍ଲେୟାର, ଚକାରେ ଷ୍ଟେଟ୍ ଲେଭେଲ ଯାଇଛୁ ଆମେ।
ଚକା କିଳାବାଡ଼ି ଖେଳିଛ ନା କୁହ, କିଳାବାଡ଼ି?
ହଁ।
ହଁ, ଏଇଟା ଆମ କାଟାଗୋରୀ ପିଲାଟା।
ନହେଲେ ଏମିତି।
କେମିତି କେମିତି? ହଁ।
ଏଠି ଭିଡ଼ିଓ କର ଏଇଟା।
ହେଲା, ଏ ଇଂଲିଶ ମିଡିୟମ ଛୁଆ।
ମାଉସୀ, ଏଟା ଦେଖ, ଇଏ ଯୋ ଯୋ ଗାଁକୁ ଯାଇ ଚୁରେଇକି ନେଇଯାଏ ଏଟା ଚୁରୁନଟା।
ଏ ଚୁରଉଛି ଦେଖ।
ହଁ।
ମାଉସୀ ନେଇଯିବ ଗୋ।
ଏଟା ଚୁରୁନଟା ନେଇଯିବ।
ଏ ମାଉସୀ ନେଇଯିବ।
ଏଟା ତା ସାଙ୍ଗଟା, ପାର୍ଟନରଟା, ଇଏ ଗାଈ ଖୋଜୁଛି। ଖାଇଲୁ ଚକୋଲେଟ? ତ ଏ ବଢିଆ ଶୀତ ଦିନର ଆଉ ଏ ସକାଳର କାଉଁଳିଆ ଖରା ତ ଅଲଗା ପ୍ରକାର ମଜା ଲାଗୁଛି ଭାଇ, ଦେହରେ ବାଜିଲା ବେଳେ। ଯିବା ଯିବା। ଏ ଦେଖ କିଳା। ଆରେ ଟିକେ ଗାତ କର।
ବାଲଟା ଗାତ ହବ ଏଇଟା।
ଏ ମା, ମାରିଦବ ତମେ ବାଳ।
ପ୍ରଫେସନାଲ ମତେ ଲାଗୁଛି।
ଏଇଟା ଆକ୍ଚୁଆଲି ଅଲମ୍ପିକକୁ ନେବା କଥା। ଆମ ଟ୍ରେକିଂ ଯିବା ବାହାନାରେ ସବୁ ବକଚୋଦି ଚାଲିଛି। କଣଟା ଖାଲିଟା ଶଳା ମୋ କେହି ମାରିପାରିବନି।
କେହି ଖେଳି ପାରୁନାହାନ୍ତି।
ନା ନା।
ହଁ।
ଟିକେ ପିଲାଙ୍କୁ ଦେଇଦେ।
ଇଏ ପ୍ରପର ଗାଁ ପିଲା।
ଏ ତମ ଜୋତା ଖୋଲିଦବ।
ହୁଁ, ଉଠିଗଲା ବୋଲି ମାରିଦେଲା ନା, ଆଉ ନହେଲେ କୋଉଠି ମାରି ପାରିଥାନ୍ତା? ଆଉ ତୀର ଫିର ଗାଁରେ ମାରିଦେବେ ରେ। ହାତୀ ପଣ୍ଡା ହେଲା କଣ ଭାଇ, ପଣ୍ଡା ଖେଳ।
ପଣ୍ଡା। ଏମାନଙ୍କର କ୍ଷୀର ଟିକେ ବହଳିଆ କ୍ଷୀର ହୁଏ।
ପଣ୍ଡା, ହଁ, ଏଇଟା ଡାଇଜେଷ୍ଟ କରିବାକୁ ଟିକେ
ପଣ୍ଡା ଖେଳ। ହଁ, କହୁଛି।
କରିବା ପାଇଁ ଟିକେ କଷ୍ଟ ହୁଏ ହେଲା।
ଗାଈର ଯେମିତି ପତଳା କ୍ଷୀର ଆସେ,
ଛୁଆ ଏହାକୁ ଛୋଟବେଳେ ହାତୀ କିଏ କିଏ କୁହ କୁହ।
ଭିଡ଼ିଓ କରିବ।
ଡିମ୍ବ କଣ ଆମ ଖେଳୁ ପାବେ।
ମିଳନ ହେଇଛି ଦୁଇଟି ବ୍ଲଗର।
ଟିକେ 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 ଆଉ ଥରେ।
ଦୁଇ ବ୍ଲଗରଙ୍କର ଆଜି ଏକାଠି ହେଇଛନ୍ତି।
ଥିଲା ଡେଗି ଦେଇ ପଳେଇଛୁ, ତାପରେ ଯେତେବେଳେ ପୁଣି ଫେରି
ତ ଭାଇ, ଏବେ କିଛି ବାଟ ଆସିଲୁଣି ଆଉ ଏମିତି ରାସ୍ତା ଆଜି ଟିକେ ଡିଫରେଣ୍ଟ ଟାଇପ୍ର ଅଛି।
ଫେରିକି ଆସିକି ଦେଖିଲା ବେଳକୁ ସେଟା ଅଜଗର ଥିଲା।
ଅଜଗର ସାପଟା।
ତାପରେ ଡାକି ଡୁକା କଲେ, ତାର ଟୁକୁ ସାର୍ ଧରିଥିଲେ।
ଆମେ ବି ଯାଇଥିଲୁ ସେ ହଲିଉଡ଼ ବେଳେ, ଗୋଟେ ପିଲାଟା ତା ଉପରେ ମାନେ ପତ୍ରରେ କ'ଣ ହେଇଛି ନା ପତ୍ର ତଳେ ସେ ଅଛି, ସେ ପିଲାଟା ପାଦ ରଖିଦେଲା। ସେ ଗଦି ଟାଇପ୍ ମାରିଲା ବେଳକୁ ହଲିଲା କ'ଣ ପାଇଁ, ପାଦଟା ଉଠେଇଲା ବେଳକୁ ଅଜଗର ସାପଟା। ଆଉ ଯାଅ, ଅଜଗର ସାପ ଆଉ କିଛି ନଥିଲା, ନହେଲେ କିଳା ମାରିଥାନ୍ତା।
କରିଦିଅ ମତେ ବନ୍ଦୀ।
ସାହିତ୍ୟ ଦିଦି।
ଆରେ ମୁଁ ସିନା ପଢେ ବିଜ୍ଞାନ, ତୁମ ପାଖେ ହୁଏ ମୋ ଜ୍ଞାନ, ଶୁଣି ତମ ପ୍ରେମ ଚୌପଦୀ।
ସାହିତ୍ୟ ଦିଦି।
ପାଠ ପଢୁନଥିଲି।
ଚାଲ ବେ, ବସିଲ କାହିଁ? ଚାଲ ଚାଲ। ଚାଲ, ଭାଲୁ ଫାଲୁ ଖାଇବେ ଏଠି।
ପଢୁନଥିଲି। ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ପଢୁନି।
ଦେବେ କ'ଣ କ'ଣ ଆଣିଛ କିଏ?
ଖାଇବା ପିଇବାକୁ ଦେବି, ପଇସା ବି ଦେବି। ହଁ।
ହଁ, ପଇସା ବି ଦବ ହେଲେ।
ଯଦି ଦରକାର ପଡ଼ିବ ଆମ କୁକୁର ପାଖରେ ବି ବାନ୍ଧିଦେବି।
ବିନା ପଇସାରେ ବାସନ ମାଜିବାକୁ ୱାଇଫ କୁହନ୍ତି ବୋଧେ।
ଓ ଭାଇ ଭାଇ, ଏତେ ଦିନ ପରେ ଟ୍ରେକିଂ ଆସିଲା ବେଳେ ଯେଉଁ କଷ୍ଟ ହେଉଛି, ମାନେ କଷ୍ଟ ଯାହା ତ ହେଉଛି।
ଶୁଣ, ଏମିତି କେବେ ହୁଏନି।
ହଁ, ଆରେ ବହୁତ ଦିନ ଅଫ୍ ରହିଗଲା ନା, 2 ମାସ ଭଳିଆ। ଆଉ ତାପରେ ଆଜି ଷ୍ଟାର୍ଟିଂ ହିଁ ଭାଇ ଖାଲି ପାହାଡ଼କୁ ଉଠି ଉଠି ଯିବ।
ଠିକ୍ ଅଛି।
ଏବେ ଟିକେ ରେଷ୍ଟ ନେଉଛୁ। ଆହୁରି ବହୁତ ପିଲା ତାଙ୍କ ବକ୍ତବ୍ୟ ସରିନି, ଫଟୋ ଉଠେଇ ଉଠେଇ ଆସୁଛନ୍ତି, ମଜା କରି କରି ଆସୁଛୁ। ଆମେ ଟିକେ ଆଗୁଆ ପଳେଇ ଆସିଲୁ, ଆଗରେ ସବୁ ପିଲା ରେଷ୍ଟ ନେଉଛନ୍ତି। କୁଆଡ଼େ କୁଆଡ଼େ ସବୁ ଆଣୁଛ, ରାସ୍ତା ଦେଖୁଛ କେମିତି କିଆଣି। ମୋତେ ଲାଗୁଛି ରାତି ପାଇଲା ମାନେ ତୁମେ ଜାଗା ଖୋଜୁଛ, ରବିବାର ଆମେ କୁଆଡ଼େ ଯିବୁ। ଭାଇରେ, କୁଆଡ଼େ କ'ଣ ଚଢ଼ିବ ଦେଖିକି।
ଭଲ ଜାଗାଟା ବାଳ।
ଏ ଭାଇ, ଭିଉ କିନ୍ତୁ ଭଲ ଅଛି ରେ।
ହଁ ବାଳ।
ଆହୁରି ଉପରକୁ ଯିବା। କୋଉଟା ବେ? ଏଇଟା?
ଚାଲ ଚାଲ।
ସକାଳୁ ତୁ ବୋଧେ ଡେଲି ଜାଗା ଆଗେ ଦେଖୁ ବୁଲି ବୁଲି।
ସେଇଭଳିଆ ଆଉ।
ତ ଭାଇ, ଫାଇନାଲି ପହଞ୍ଚିଗଲା ଆମ ଡେଷ୍ଟିନେସନରେ। ଆଉ ମୁଁ ଦେଖାଉଛି ଆପଣଙ୍କୁ ୟାର ଭିଉଟା କେମିତି ହେଇଛି ଭାଇ। ଅଲଗା ପ୍ରକାର ଭିଉ ଭାଇ। ପଛ ଆଡ଼ୁ ସନଲାଇଟଟା ପଡ଼ୁଛି, ସେଥିପାଇଁ ଫେସ୍ଟା ବ୍ଲାକ୍ ଆସୁଛି।
କଣ ପାଇଁ ଏଠି କଣ ଅଛି?
ଆରେ ଚଢେଇ ଗୁଡା ଅଛନ୍ତି ନା, ଶୁଣ, ସେଇଟା ମୁଁ କହୁଛି।
ଆମେ ଯୋଉ ସକାଳୁ ବଢିଆ।
କିଛି ଏଇ ପ୍ରକାର ଭିଉଟା।
ମୟୂର ଦେଖିଥିଲୁ ଆମେ ପଚାରିଲୁ।
ତ ଆମର ଏବେ ହେଇଛି ମୁଢ଼ି, ବାରିପଦିଆ ମୁଢ଼ି ତ।
ବାରିପଦା ମୟୂରଭଞ୍ଜିଆ ମୁଢିଟାକ ହେଲା।
ବାରିପଦିଆ ଭୁଜିଆ ଷ୍ଟାଇଲ ତାହେଲେ। ହଁ।
ପୁରା ଗୋଳେଇ ଦିଆ ହେଇଛେ, ସବୁ ଚେନାଚୁର ମିଶ୍ରଣ ହେଇଛେ, ଆର ସବୁ କାକୁଡି, ବିଲାତି, ପିଆଜ, ଆର କାଞ୍ଚା ମର୍ଚି।
ଏଇଟା ବଢିଆ ହେଇଛି।
ହେଲା, ଆର ଭିଡିଓଟା ମକେ ଦେଇଦେବ ଟିକେ ହେଲା, ମୁଇଁ ବି ମୋର ଚ୍ୟାନେଲରେ ଟିକେ ପକେଇ ଦେବୁ।
ଚ୍ୟାନେଲଟା ଟିକେ ପ୍ରମୋସନ କରିଦିଅ।
ସିଙ୍ଗଡ଼ା ମିଙ୍ଗଡ଼ା ସରିଗଲା କି?
ସିଙ୍ଗଡ଼ା ଯେତେବେଳେ ଦେଲି ସେତେବେଳେ ଖାଇଲନି, ମତେ ଖାଇଦେଇ ଆଗୁଆ ଆଇଛ, ସ୍ୱାର୍ଥପର ମଣିଷ।
ମତେ ଦେଲେ ମୁଁ ମନା କରିଦେବି।
ଭାଇଲୋ, ଆ ଖା।
ଟେଷ୍ଟ କରିବା କେମିତି ହେଇଛି।
ଇୟାର ଚଉତିରେ ମାରିଦିଅ।
ଚଉତି ନାହିଁ।
ଅଛି ୟାର।
ଏଇ ଗାଜର ପଡୁଛି, କାକୁଡି, ବିଲାତି। ନାଇଁ, ଗାଜର ପଡିନି, ସରି।
ଏ ଦି ଚାରିଟା ହିଁ ଦେଇଥିଲା ସିଏ, କେତେଟା ଦେଇଥାନ୍ତା ସିଏ?
କଣ ଏଇ ଚୌପତି?
ସେ ସେଇ ପାଟା ମତେ ଟିକେ ପଠେଇଦବ। ହଁ।
ଗୋଟେ ଆଣ।
ଚେରି ଚେରି, ଏ ଚେରି, ଆସ ଆସ ଆସ।
ଲୁଣ ଟିକେ ମାରିଦିଅ।
ଯୋଉଟା ଗାଉଥିଲେ ସେଇ ହିଁ
ସେଟା ମହାସତୀ ଅନୁସୟା।
ମୋବାଇଲ ଏତିକି ବଡ ବଡ ଧରୁଛ, ସର୍ଚ୍ଚ ମାର ହେଲା।
ସେଟା ମହାସତୀ ଅନୁସୟା।
ମୁଁ ଯଦି କାଳିଜାଇଙ୍କର ସେଇ ସେମ୍ ଇଏରେ ହିଁ
ମନ ପ୍ରାଣ ବଚନରେ ଯଦି ମୁଁ ସତୀ ପାଇବନି ଜମା ଆଜିର ରାତି। ଶୁଣେଇଦବ।
ମୁଁ ତୁମକୁ କହିଲି ଯୋଉ ଭଳିଆ ତୁମେ ଗାଇଲ।
ତମେ ଯେତେବେଳେ ମହାଭାରତ ଏଇଟା କାତ ଧରିଥିଲେ ନା ଆହୁରି ସେଟା କାଳିଜାଇ ସନ୍ଧ୍ୟା।
ନା, ତୁମେ ଯୋଉ ଭଳିଆ ଗାଇଲ ସେଇଟା ପୁରା ଟୋଟାଲ କାଳିଜାଇ।